Hello, hi friends, welcome to our channel Jingi World. ଆଜି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏକ ନୂଆ ଟାଇପ୍ର ମିଠା, ଯେଉଁଟାକି ବ୍ଲାକ୍ ଷ୍ଟୋନ୍ ସୁଇଟ୍ସ। ଏହାକୁ ଆପଣ ବହୁତ କମ୍ ସମୟ ମଧ୍ୟରେ ଏବଂ ବହୁତ ସହଜ ଉପାୟରେ ବନାଇ ପାରିବେ। ତାହେଲେ ଚାଲନ୍ତୁ, ଏଥିପାଇଁ ସବୁ କ'ଣ କ'ଣ ସାମଗ୍ରୀ ଗୁଡ଼ିକ ଦରକାର ତାହାକୁ ଆମେ ପ୍ରଥମେ ଦେଖିନେବା। ଏଇଠି ମୁଁ ଦେଖନ୍ତୁ ବେସନ ନେଇଛି, କିଛି ଖାଇବା ସୋଡ଼ା ଏବଂ ଅମୁଲ ନେଇଛି। ଆପଣ ଚାହିଁଲେ ଏହାକୁ କ୍ଷୀର ଦେଇ ବନାଇ ପାରିବେ, କିନ୍ତୁ ଅମୁଲ ଦେଲେ ଏଥିରେ ଟେଷ୍ଟ ଟିକେ ଭଲ ରହିବ। ଆପଣ ଏହାକୁ ବହୁତ କମ୍ ସମୟ ଭିତରେ ବନାଇ ପାରିବେ, ସେଥିପାଇଁ ଥରେ ଏହାକୁ ବନାଇ ଦେଖିନିଅନ୍ତୁ, ଏହା ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଏଇଠି କିଛି ବେସନ ନେଉଛି। ଏଇଠି ଆପଣ ଗୋଟେ କପ୍ ବେସନ ହିଁ ନେବେ, କାରଣ ମୁଁ ଅଳ୍ପ କ୍ୱାଣ୍ଟିଟିର ବନାଉଛି। ତାପରେ କିଛି ମୁଁ ଖାଇବା ସୋଡ଼ା ନେଉଛି। ଏଠି ଆପଣ ଗୋଟେ ଚାମଚରୁ ଅଧା ଚାମଚ ଭିତରେ ହିଁ ନେବେ। ଏହାକୁ ଭଲସେ ଅମୁଲ ପାଉଡ଼ର ଦେଇକି ମିଶାଇ ନେବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଅମୁଲ ପାଉଡ଼ର ବି ମିଶାଇ ନେଇଛି। ଏବେ ଦେଖନ୍ତୁ, ଏଥିରେ ଅମୁଲ ଏବଂ ସୋଡ଼ା ଭଲସେ ମିଶିଗଲାଣି। ଏବେ ଆମେ ଏଥିରେ କିଛି ତେଲ ପକାଇ ନେବା, ଯେଉଁଟାକି ସନଫ୍ଲାୱାର ଅଏଲ୍ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଆପଣ ଯଦି ଚାହାନ୍ତି ତାହେଲେ ଦେଶୀ ଘିଅ ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ଅଧିକ ବଢ଼ିଯିବ। ଏବେ ଏହାକୁ ଭଲସେ ମିଶାଇ ନେବେ। କାରଣ ଆପଣ ସାଧାରଣତଃ ମଇଦାରେ ବନାଇଥିବେ, କିନ୍ତୁ ଏଟା ଆମେ ବେସନରେ ବନାଉଛନ୍ତି, ସେଥିପାଇଁ ଏହାକୁ ଭଲ ରୂପେ ମିଶାଇ କିଛି ପାଣି ନେଇ ଚକଟି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଚକଟିବେ, ଅଳ୍ପ ଅଳ୍ପ ପାଣି ମିଶାଇକି ହିଁ ଚକଟିବେ, କାରଣ ବେଶୀ ପାଣି ଦେଲେ ଏହା ପାଣି ହେଇଯିବ। ସେଥିପାଇଁ ଆପଣ ଟିକେ କମ୍ ପାଣି ଦେଇ ଚକଟି ନେବେ ଭଲସେ। ଏଇଭଳି ଦେଖନ୍ତୁ ଚକଟି ନିଅନ୍ତୁ। ଏବେ ଦେଖନ୍ତୁ, ମୋର ଡବ୍ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଆପଣ ଅଳ୍ପ ଟିକେ ତେଲ ହାତରେ ଲଗାଇ ଏହାକୁ ଭଲସେ ଆଉ ଥରେ ଚକଟି ନେବେ। ଏବେ ଏହାକୁ ଛୋଟ ଛୋଟ ପିସ୍ କରିନେବେ, ଯାହାଫଳରେ କି ବନାଇବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ସେପ୍ କରିକି ରଖିବେ, ଯାହାଫଳରେ କି ମିଠାର ଭଲ ସେପ୍ ରହିବ ଆଉ ଏହା ଭଲସେ ତେଲରେ ଫ୍ରାଏ ହେବ। ଆପଣ ଏହାକୁ ବେଶୀ ପ୍ରେସର୍ ଦେଇକି ବଳିବେ ନାହିଁ, ଏହାକୁ ଆସ୍ତେ ଆସ୍ତେ କରି ଭଲ ସେପ୍ କରି ରଖିବେ, ଯେପରି ଏହା ବିଲକୁଲ ନ ଫାଟେ, ନହେଲେ ମିଠାର ସେପ୍ ଭଲ ଆସିବ ନାହିଁ।
ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଏଥିପାଇଁ ଆମେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ଚିନି ନେଇଛି। ଆପଣ ଏଇଠି ଯଦି ଅଧିକ ମିଠା ପସନ୍ଦ କରୁଥାନ୍ତି, ତାହେଲେ ଅଧିକ ଚିନି ଦେବେ। ଏଥିରେ ମୁଁ 250 ଗ୍ରାମ ଚିନି ନେଇଛି। ଏବେ ଏଥିରେ କିଛି ପାଣି ଦେଇ ଶିରା ବନାଇ ନେବି। ଏବେ ଏହାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୋର ଅଲରେଡ଼ି 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ତାହେଲେ ଟିକେ ଦେଖିନେବା ଶିରାକୁ। ଦେଖନ୍ତୁ, ବେଶୀ ଅଧିକ ସମୟ ଫୁଟେଇବେ ନାହିଁ। ଏବେ ଦେଖନ୍ତୁ, ଟିକେ ହାତ ଲଗାଇ ଦେଖିବେ, ଯେମିତି ଗୋଟେ ସୂତା ବାହାରୁଥିବ, ତାପରେ ଉଠାଇ ନେବେ। ଏବେ ମୋର ମିଠା ପାଇଁ ଶିରା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ କଡ଼ାଇ ବସାଇ ନେଲି। କଡ଼ାଇ ମୋର ଗରମ ହେଇଗଲାଣି। ଏବେ ତେଲ ପକାଇ ନେଉଛି। ଆପଣ ଏଇଭଳି ଭାବେ ବନାଇ ନେବେ। ଏବେ ଦେଖନ୍ତୁ, ମୋର କଡ଼ାଇରେ ତେଲ ଜଷ୍ଟ ଉଷୁମ ହେଇଗଲାଣି। ଏବେ ମିଠାକୁ ପକାଇ ନେବା, କାରଣ ତେଲ ବେଶୀ ଗରମ ହେବାକୁ ଦେବା ନାହିଁ, ନହେଲେ ମିଠା ବିଲକୁଲ ଫୁଲିବ ନାହିଁ। ଏବେ ଦେଖନ୍ତୁ, ଫ୍ଲେମ୍କୁ ଟିକେ ସ୍ଲୋରେ ରଖିବେ, ଯାହାଦ୍ୱାରା କି ଏହା ଆସ୍ତେ ଆସ୍ତେ ଫ୍ରାଏ ହେବ। ଆପଣ ଏହିଭଳି ଭାବେ ଦେଖନ୍ତୁ ବନାଇ ନେବେ। ଦେଖନ୍ତୁ, ଏବେ ମୋର ପାଖାପାଖି ହେଇ ଆସିଲାଣି। ଏବେ ଆମେ ଏହାକୁ ଆସ୍ତେ ଆସ୍ତେ କରି ତଳ ଉପର କରିନେବା, ଯାହାଫଳରେ କି ଏହାର ଗୋଟେ ପାଖ ଅଲରେଡ଼ି ଫ୍ରାଏ ହୋଇଯାଇଛି। ଆର ପାଖ ମଧ୍ୟ ତଳ ଉପର କରିନେଲେ ଭଲସେ ଫ୍ରାଏ ହୋଇଯିବ। ଏହାକୁ ବିଲକୁଲ ଆସ୍ତେ ଆସ୍ତେ କରିବେ, ନହେଲେ ଏହାର ସେପ୍ ଖରାପ ହେଇଯିବ। ଏବେ ଦେଖନ୍ତୁ, ଏହା ପାଖାପାଖି ହେଇଗଲାଣି। ଏହାକୁ ଆଉ 2ରୁ 4 ମିନିଟ୍ ଛାଡ଼ିଦେବା ଭଲସେ ଫ୍ରାଏ ହେବା ପାଇଁ। ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିନେବା, ଯାହାଫଳରେ କି ଏହା ଭଲସେ ଫ୍ରାଏ ହୋଇଯିବ। ଆପଣ ମଝି ମଝିରେ ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମ୍ ଏବଂ ମିଡ଼ିୟମ୍ରୁ ସ୍ଲୋ କରୁଥିବେ ନା, ଦେଖନ୍ତୁ, ନହେଲେ ଏହା ଅଧିକ ଫ୍ରାଏ ହେଇଯିବ, କାରଣ ଏହା ଭଲସେ ଫ୍ରାଏ ହେବା ଦରକାର, ନହେଲେ ଭିତରେ କଞ୍ଚା ରହିଯାଇପାରେ। ସେଥିପ୍ରତି ଟିକେ ଆପଣ ଧ୍ୟାନ ଦେବେ।
ଏବେ ଦେଖନ୍ତୁ, ଏହା ଭଲସେ ହେଇ ଆସିଲାଣି। ଆପଣ ଏଇଭଳି ଭାବେ ଟିକେ ତଳ ଉପର କରିନେଉଥିବେ ମଝି ମଝିରେ, ଯାହାଦ୍ୱାରା କି ଏହା ଠିକ୍ସେ ହେଇଯିବ। ଏବେ ଦେଖନ୍ତୁ, ଏହା ହେଇଗଲାଣି। ଏବେ ମୁଁ ଏହାକୁ ଯେଉଁ ଶିରା ବନାଇଥିଲି ଚିନିର, ସେଥିରେ ପକାଇ ନେବି। ଏବେ ଦେଖନ୍ତୁ, ହେଇଗଲାଣି ମୋର। ଏବେ ଆମେ ଏହାକୁ ଶିରାରେ ପକାଇ ନେବା, ଯାହାଫଳରେ କି ଏହା ଭଲସେ ଶିରାରେ ଭିଜିଯିବ। ଆମେ ଏବେ ଏହାକୁ ଭଲସେ ତଳ ଉପର କରି ଶିରାରେ ପକାଇ ନେବା। ଦେଖନ୍ତୁ, ମୋର ଏହା ଅଲରେଡ଼ି ଡିପ୍ ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ଏହାକୁ ଏବେ ଚାହିଁଲେ ଶିରାରେ ପକାଇ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଶିରାରେ ପକାଇ ନେଉଛି। ଏବେ ଏହାକୁ 10 ମିନିଟ୍ ପାଇଁ ଛାଡ଼ି ନେବେ ଭଲସେ ଭିଜିବା ପାଇଁ। ଏବେ ଦେଖନ୍ତୁ, ମୋର 10 ମିନିଟ୍ ଅଲରେଡ଼ି ହେଇଯାଇଛି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ ମଧ୍ୟ କରିପାରିବେ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଏହା ଦେଖିବାକୁ ଯେପରି, ଖାଇବାକୁ ମଧ୍ୟ ସେପରି ହୋଇଥାଏ। ଏହି ବ୍ଲାକ୍ ଷ୍ଟୋନ୍ ସୁଇଟ୍ସ ବହୁତ ହି ଟେଷ୍ଟି ହେଇଥାଏ, କାରଣ ଏହାର ଉପରି ଭାଗ ଟାଣ ହୋଇଥିବା ବେଳେ ଭିତର ପୋର୍ସନ୍ ବହୁତ ହି ନରମ ହେଇଥାଏ। ଆପଣ ଥରେ ଏହାକୁ ନିଜେ ବନାଇ ଟ୍ରାଏ କରନ୍ତୁ। ଦେଖିବେ, ଏହାର ଟେଷ୍ଟ ବହୁତ ହି ଅଲଗା। ଥରେ ବନାଇଲେ ଆପଣ ଚାହିଁବେ ସବୁଦିନ ବନାଇବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ମୋର ପସନ୍ଦ ହେବ, ତାହେଲେ ଆପଣ ଆପଣଙ୍କ ପରିବାରରେ ଥରେ ବନାଇ ଦେଖନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଏହା ବହୁତ ହି ଟେଷ୍ଟି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗୁଆ ନୋଟିଫିକେସନ୍ ମିଳିପାରିବ।
ତାହେଲେ ନିଜେ ବନାଇ ଥରେ ଟ୍ରାଏ କରନ୍ତୁ, ସେୟାର କରନ୍ତୁ। Thank you.